ହସ ପରିବାର ପକ୍ଷରୁ ବିଶ୍ୱ ହାସ୍ୟ ଦିବସ ଉଦ୍ୟୋଗ ଭବନରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଆଇଟିଆର୍ର ସହ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ, ସମ୍ମାନିତ ଅତିଥି ଭାବରେ ବାଲେଶ୍ୱର ଚେମ୍ବର୍ସ ଅଫ୍ କମର୍ସର ସଭାପତି ସଞ୍ଜୟ କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ଡାକ୍ତର ଅମିତାଭ ଗିରି ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଲେ ଯେ ମଣିଷକୁ ପୃଥିବୀର ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ, କାରଣ ସେ ହସିପାରେ। ସଦାସର୍ବଦା ହସୁଥିବା ମଣିଷ ଖୁବ୍ ସୁସ୍ଥ ରହିଥାଏ। ମଣିଷ ପ୍ରତ୍ୟେକ ଦିନ ହସିବାର ଆବଶ୍ୟକତା ରହିଛି। ଏହି ସଭା ଅନୁଷ୍ଠାନର ସଭାପତି ଗୋପାଳ ଜେନାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ କଥା ଲକ୍ଷ୍ମୀନାରାୟଣ ଘୋଷ ରଖିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ମନୋଜ ପାଢ଼ୀ। ସମ୍ପାଦକ ବ୍ରହ୍ମନାଥ ରଥ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶେଷ କଥା ରଖିଥିଲେ ପରେଶ ଚନ୍ଦ୍ର ଦାସ। ଏହି ଅବସରରେ ସଦସ୍ୟା ନନ୍ଦିନୀ ପାଣିଗ୍ରାହୀଙ୍କୁ ପଡ଼ିଆରେ ଦୈନିକ ଉପସ୍ଥିତି ପାଇଁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ସଦସ୍ୟ ସଦସ୍ୟା ଅର୍ଚ୍ଚନା, ଝୁନି, ମାମି, ଉର୍ବଶୀ, ସିଲି, କବିତା, ମାନସୀ, କାହ୍ନୁ, ବହ୍ନି ଓ ଦେବାଶିଷ ଗୁରୁ ନନ୍ଦକିଶୋର ଦାସଙ୍କ ନିର୍ଦ୍ଦେଶନାରେ କବି କାଳୀକିଙ୍କର ଦାସଙ୍କ ରଚିତ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପରେ ପରେ ଆକାଶବାଣୀ ଘୋଷିକା ନମିତା ମଲ୍ଲିକଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବହ୍ନିମାନ ରଥ, କାହ୍ନୁଚରଣ ଲେଙ୍କା, ଉର୍ବଶୀ ଦାସ, ଦେବାଶିଷ ଚାଟାର୍ଜୀ, ମୌସୁମୀ ଦାସ ପଟ୍ଟନାୟକ ପ୍ରମୁଖ ସୁନ୍ଦର ସୁନ୍ଦର ସଙ୍ଗୀତ ଗାନ କରିଥିଲେ।
ଦିନେ ତ ସପନ ସତ ହବ କହୁଛି, ତୋ ହାତ ଧରି ଭଜିଏ ଆସୁଛି। ଜଙ୍ଗଲି ଝିଅ ଯା ହାତ ଥରେ ଧରିଛି, ହାତ ପାଇଁ ପଡ଼େ ଯଦି ବେକ ଦେଇଛି। ମତେ ପ୍ରେମ ଛୁଇଁ ଯାଏ ରେ, ପ୍ରେମ ଛୁଇଁ ଛୁଇଁ ଯାଏ ରେ, ଓ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ପ୍ରେମରେ ତ ସାତ ସୁର ବନ୍ଧା ବଂଶୀରେ, ପ୍ରେମରେ ତ ସାତ ସୁର ବନ୍ଧା, ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା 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 ରାଧା।
चलते मेरे गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना।
ହସ ପରିବାରର ବରିଷ୍ଠ ସଦସ୍ୟ ସୁଧୀର, ଅନୁପ, ମଦନ, ସାଧନା, ସତ୍ୟବ୍ରତ, ଚନ୍ଦ୍ରଶେଖର, ପ୍ରକାଶ, ଶରତ, ସଞ୍ଜୟ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଦର୍ଶକମାନେ ମନଭରି ଏହି ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।